ଭାଇ, ମୋର ଟିକେ ରାଗ ଅଛି, ମୋ ମା ଭଳିଆ। କେତେବେଳେ କୋଉ କଥାରେ ଟିକେ ଚିଡିଯାଏ। ମୁଁ ରାଗିଯାଏ, କିନ୍ତୁ ସେ ରାଗିବେନି ନା। ମୁଁ ତ ଦିଏ ଖାଇବାକୁ, ଯାହା ଦେଲି ଖୁସିରେ ଖାଇଦିଅନ୍ତି। ଆଉ କ'ଣ, ଗୋଟେ ରସଗୋଲା ତାଙ୍କ ପାଟିକି ଦେଇ ଦେଇଥିଲି, ସେ ଖାଆନ୍ତିନି, ଦେଇଦେଲି ଗୋଟେ। ଆଉ ହାପି ବାର୍ଥଡେ କହିସାରିଛି।
ସକାଳୁ କଣ ଦେଇଛନ୍ତି ଖାଇବା ପାଇଁ ଆଜି?
ଆଜି ସକାଳୁ ଗୋଟେ ରସଗୋଲା ତାଙ୍କ ପାଟିକି ଦେଇ ଦେଇଥିଲି, ସେ ଖାଆନ୍ତିନି, ଦେଇଦେଲି ଗୋଟେ। ଆଉ ସ୍ପେସିଆଲି ମୋର କିଛି ନାହିଁ, ମୋର ତ ମନ ଭିତରେ ଅଛି, ଆଉ କାହିଁକି ଆଉ କୋଉଠି ରହିବ।
ଆଜି ଆଇଁଷ ଖାଇବେ ନା ନାଇଁ?
ସୁର ଭାଇ ଖାଇବେ, ତମର ଆଇଁଷ ଖାଇବେ।
କଣ ଆଜି ରୋଷେଇ?
ଆଜି ପୁରା ମନ୍ଦିରରେ ରହୁଛି ସବୁ, ରାମେଶ୍ୱର ମନ୍ଦିରରେ, ତେଣୁ ଆଜି କିଛି ଖାଇବେନି। ଖାଇବେ ରାତିକି ଆଇଲେ ଖାଇବେ ପଖାଳ, ମାଛ ଭଜା, ଏଇ ସେଇଟା ବେଷ୍ଟ ତାଙ୍କର, ସେଇଟା ଖାଇବେ। ଆରେ ମୁଁ ତ ଦିଏ ଖାଇବାକୁ, ଯାହା ଦେଲି ଖୁସିରେ ଖାଇଦିଅନ୍ତି। ଆଉ କ'ଣ, ମୁଁ କିଛି ଦେଇନି। ମୋ ବୋହୂମାନେ କହିଲେ ଆମେ ଡ୍ରେସ୍ ଆଣିବୁ, ତମେ କାହିଁ ଦେବ? ସେ ତାଙ୍କର ଦି ଜଣ ଯାକ ଦେଇଛନ୍ତି, ଦି ବୋହୂ ଯାକ। ବଡ଼ ବୋହୂ ଦେଇଛି ତିନିଟା ଡ୍ରେସ୍, ସାନ ବୋହୂ ଦେଇଛି 2ଟା ଡ୍ରେସ୍। ସକାଳୁ ସେ ପିନ୍ଧିଥିଲେ ନା, ସାନ ବୋହୂଟାର ପିନ୍ଧିଥିଲେ। ମୁଁ କହିଲି ସାନ ଆଗରୁ ଦେଇଛି, ଟିକେ ତାକୁ ପିନ୍ଧିଦିଅ, ତାପରେ ବଡ଼ର ପିନ୍ଧିବ। ମୁଁ ରାଗିଯାଏ, କିନ୍ତୁ ସେ ରାଗିବେନି ନା। ମତେ ସେ ଭଲ ପାଆନ୍ତି ତ। ନାଇଁ, ସେଗୁଡ଼ାକ ସବୁ ମୁଁ କରିକିରି ଆଣେ, ସେ ନିଜେ କିଛି କରନ୍ତିନି। ମୁଁ ଯିବି, ଗୋଟେ ଗ୍ରାଉଣ୍ଡ ଟେଲର ଅଛି, ସେଥିରେ ଗିରିଧାରୀ ବାରିକ ବୋଲି, ତା ପାଖରେ ପାନିପଥରୁ କପଡ଼ା ଆସିବ, ଦେଇ ଦେଇ ଆସିବି, ସେ କରିକି ଦେବେ। ପ୍ରତିବର୍ଷ ଦଶହରା ଆଉ ସବୁ ପର୍ବ, ତାଙ୍କ ଜନ୍ମଦିନ ଏସବୁରେ ମୁଁ କରେ, ସେ କରନ୍ତିନି କିଛି। ଆରେ ଭାଇ, ମୋର ଟିକେ ରାଗ ଅଛି, ମୋ ମା ଭଳିଆ। କେତେବେଳେ କୋଉ କଥାରେ ଟିକେ ଚିଡ଼ିଯାଏ, ଏସବୁ ଅଛି। ଆରେ ମୁଁ କ'ଣ ଡାକିବି, ବାବୁଙ୍କ ନାଁ କ'ଣ ଧରି ଡାକିବି? ଏ ବାବୁ ବୋଲି କହିଦିଏ, ଖାଇବା ଆସ। ଆରେ ମନ୍ମଥ ସେଭଳିଆ କହନ୍ତି ଯେ ମୁଁ କହେ ତାଙ୍କୁ ସିଦ୍ଧାର୍ଥ ବୋଲି ମୁଁ ଭାବିଦିଏ। ମୁଁ କହେ ମୋ ପୁଅଟା ଭଳିଆ ଇଏ ହେଇଛନ୍ତି, ମୁଁ ତାଙ୍କୁ ସିଦ୍ଧାର୍ଥ ବୋଲି ମନ ଭିତରେ ଭାବିଦିଏ। ଆସୁନ ଖାଇବ, ମୁଁ କିଛି କହେନି ଆଉ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।